ଡକା ହେଲା। ପିୟୁଷକୁ ଡକା ହେଲା ପରେ ସେ ଆସିଲା। ମୁଁ ଥିବା ଅବସ୍ଥାରେ ହାତ ଯୋଡ଼ି କ୍ଷମା ମାଗିଲା। କ୍ଷମା ମାଗିଲା, ହଁ, ହାତ ଯୋଡ଼ି କ୍ଷମା ମାଗିଲା। କ୍ଷମା ମାଗିଲା।
କାହାକୁ କ୍ଷମା ମାଗିଲେ?
ମାଲିକ ସଂଘ। ଆଜି ମାଲିକ ମାନେ ତାରି ପାଇଁ ବସିଥିଲେ ନା ସ୍ୱତନ୍ତ୍ର। ତାଙ୍କ ତ ବାପା ଆସିପାରିଲେନି, ସେ ନିଜେ ଆସିଥିଲେ ଆଉ।
ନିଜେ ଆସିଥିଲେ। ଓକେ, ସେ ଯୋଉ କଥାଟି ଆସୁଛି କି ପିୟୁଷ 25-26ରୁ କୌଣସି ଯାତ୍ରା ମାଲିକ ତାଙ୍କୁ ନେବେ ନାହିଁ।
ନେବେ ନାହିଁ, ସେ ତ ଆଗରୁ ମନା କରିଥିଲେ, ତାଙ୍କ ବାପା ମନା କରିଥିଲେ। ବର୍ତ୍ତମାନ ସେ ଯୋଉ ଦିଟା ଯାକ ପାର୍ଟିରେ ସେ ରହିବେ ନାହିଁ କହିଲେ, ତାକୁ ଆଉ ନେବୁ କେମିତି? ସେ ତ ନିଜେ ନିଜେ ମନା କରିଦେଉଛନ୍ତି, ମୁଁ ରହିବି ନାହିଁ କୋଉ ପାର୍ଟିରେ, ତେଣୁକରି ବର୍ଷକ ପାଇଁ ରହିବିନି। ସେ ଗୋଟିଏ ରିକ୍ୱେଷ୍ଟ କଲେ ଯେ ମୋତେ ଷ୍ଟେଜ୍ ପ୍ରୋଗ୍ରାମ କରିବାକୁ ଦିଅନ୍ତୁ। ଷ୍ଟେଜ୍ ପ୍ରୋଗ୍ରାମ କେମିତି କରିବୁ? ଯୋଉ ପାର୍ଟିରୁ ପଇସା ନେଇକି ଆଜି ଲୋକ ହସା କରିକି ଆଜି ଟଙ୍କା ଫେରେଇଲୁ, ଏତେ ଏତେ ଟଙ୍କା ନେଇକି ପୁଣି ସେଇ ପାର୍ଟିରେ କେମିତି ଷ୍ଟେଜ୍ ପ୍ରୋଗ୍ରାମ କରିବୁ? ତୁ ଏ 22ଟା 23ଟା ପାର୍ଟି ଛାଡ଼ିକି ଅଲଗା କୋଉ ପାର୍ଟିରେ ତୁ ଯାଇକି ନା ମୁଁ କ'ଣ ଛୋଟିଆ ପାର୍ଟିକି ଯିବି? ମୁଁ ଛୋଟିଆ ପାର୍ଟି, ଏମାନେ ଯଦି ବଡ଼ ପାର୍ଟି, ବଡ଼ ପାର୍ଟି ଛାଡ଼ିଲୁ, ସେଇ ଷ୍ଟେଜରେ କେମିତି ଯୋଉଟା ନାଚ କରିଥାନ୍ତୁ, ମାନେ ଯାତ୍ରା କରିଥାନ୍ତୁ, ତୋର ଲୋକ ଦେଖିବା ପାଇଁ ଅନେକ ଆସିଥିଲେ, ସେ ପାର୍ଟି ତ ଛାଡ଼ିଲୁ, ଆଉ ତୁ ଷ୍ଟେଜ ସବୁ କରିବୁ କେମିତି? ସେଥିରେ ସୁଯୋଗ ଦିଆଯିବନି। ବର୍ଷକ ପରେ ଆଉ ଯେତେବେଳେ ରହିବ, ଗୋଟିଏ ଇଣ୍ଡିକେଟ୍ କରାଗଲା, ଯୋଉ ଦୁଇଟା ପାର୍ଟିରୁ ପଇସା ନେଇଥିଲୁ ଏବଂ ଆଉ ଗୋଟା ନାଣ୍ଡୁ ବାବୁ ତୁଳସୀ ପାର୍ଟିରୁ ସେ ଗୋଟେ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲା ବୋଲି ସିଏ ବି କହୁଛନ୍ତି। ତେଣୁକରି ଏଇ ତିନିଟା ପାର୍ଟି ଯଦି ସେ ଆର ବର୍ଷ ରହିବ 26-27ରେ, ତେଣୁକରି ଏ ତିନିଟା ଯାକ ପାର୍ଟିରେ ରହିବ, ନଚେତ ଅଲଗା ପାର୍ଟିରେ ରହିପାରିବ ନା।
ଏଇ ଯୋଉ କଥା ମାନେ ଏଗ୍ରିମେଣ୍ଟ କରିବାର କିଛି ଗୋଟେ ନିୟମ ଅଛି କି ଏତିକି ଦିନ ପର୍ଯ୍ୟନ୍ତ ଗୋଟେ ଏଗ୍ରିମେଣ୍ଟ ହେଇପାରିବ?
ହଁ, ଏଗ୍ରିମେଣ୍ଟ ତ ଆମେ କରିପାରିବୁ, 5 ବର୍ଷ କରିପାରିବୁ। ତେଣୁକରି ଆମେ ଏଗ୍ରିମେଣ୍ଟ ମାଧ୍ୟମରେ ସବୁ ହେଉଛି। କାହିଁକି କିଏ କେସ୍କୁ ଯାଉଛି, କିଏ କେସ୍କୁ ଯାଉନି। ତେଣୁକରି ଏଗ୍ରିମେଣ୍ଟ କରିକି ବହୁତ କଳାକାର ବି ସାହସ କରୁଛନ୍ତି ଅଲଗା ପାର୍ଟିରୁ ପଇସା ଆଣିବାକୁ। ସେ ମାଲିକ କିଛି ପଦକ୍ଷେପ ନେଉ। ଯେହେତୁ ମାଲିକ ସଂଘ ନଥିଲା, ମାଲିକ ସଂଘ ଏକାରେ ବସିପାରୁନାହିଁ, ତେଣୁକରି ଏବେ ମାଲିକ ସଂଘ ଏକାଠି ହେବା ଦ୍ୱାରା କିଛି କିଛି ପଦକ୍ଷେପ ନିଆଯାଉଛି।
ପିୟୁଷଙ୍କ ଭଳି କଳାକାର ଗୋଟେ ବର୍ଷ ବ୍ୟାନ୍ ହେଇ ମାନେ ବସି ପଡ଼ିଲେ, କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଫରକ ପଡ଼ିବ ନା ନାହିଁ?
ଫରକ କାହିଁ ପଡ଼ିବ? ଶୁଣନ୍ତୁ, ମାନେ ନା, ଶୁଣନ୍ତୁ, ଫରକ କ'ଣ ପଡ଼ିବ?
ଯୋଉମାନେ ପିୟୁଷକୁ ଦେଖିବାକୁ ଚାହୁଁଥିଲେ।
ଆର ବର୍ଷକୁ ଆମେ ନିଷ୍ପତ୍ତି ନେବୁ ଯେ 26-27 15 ଲକ୍ଷ କି 20 ଲକ୍ଷରୁ ଅଧିକା ଦେଇପାରିବୁ ନାହିଁ।
ମାନେ କଳାକାରଙ୍କର
ଯୋଉ କଳାକାରଙ୍କ ଦରମା କମିଯିବ। ଯୋଉ 50 ଲକ୍ଷ, 60 ଲକ୍ଷ, 80 ଲକ୍ଷ ଯୋଉ ଡିମାଣ୍ଡ କରୁଥିଲେ, ସେଇଟା ତ ଦେଇହେବନି। ଆମେ ନିଷ୍ପତ୍ତି ନେବୁ 15 ଲକ୍ଷ, ହାଏଷ୍ଟ 15 ଲକ୍ଷ।
ଯେ ପିୟୁଷଙ୍କର ରେଟ୍ ଏମିତି କେମିତି ବଢିଗଲା?
କେମିତି ବଢ଼ିଗଲା? ଯେତେବେଳେ ସେ ଖଣ୍ଡଗିରିରେ ଚେୟାର ଫୋପାଡ଼ିକି ଯୋଉଟା ହାଇଲାଇଟ୍ କରିଦେଲେ, ସେଇ ହାଇଲାଇଟ୍ରେ ଲୋକ କ'ଣ ତାକୁ ଦେଖିଛନ୍ତି, କ'ଣ ରୋଲ୍ କରୁଛି? ସେ ବହିଟା ବି, ବହିରେ ବି ଦେଖିଲେ ବି ବହିରେ କିଛି ନାହିଁ। ତାକୁ ପୁଣି ଆମର ବହି, ଆମ ନାଟକ କରିଥିଲେ କିଏ, ପ୍ରଦୀପ ବେହେରା, ପୁଣି ତାକୁ ସଚେତନ କରିକି କଲେ। ସେ ଯୋଉ ଚେୟାର ଫୋପଡ଼ା ହେଇକି ଏମିତି ହାଇଲାଇଟ୍ କରୁଛି ବୋଲି ଚେୟାର ଫୋପାଡ଼ିକି କରିଦେଲେ, ତା ପଛକୁ ଅଟୋମେଟିକ୍ ହାଇଲାଇଟ୍ ହେଇଗଲା।
ଚେୟାର ଫୋପାଡ଼ିଥିଲେ ନା ଫୋପଡ଼ା ଯାଇଥିଲା?
ଫୋପଡ଼ା ଯାଇଥିଲା, ଫୋପାଡ଼ି ନଥିଲେ କୋଉ ମାନେ ଆମର
ପିୟୁଷ।
ନାଇଁ, ଦର୍ଶକ କେବେ ରାଗିକି ଗୋଟା ଷ୍ଟେଜକୁ ଚେୟାର ଫୋପାଡ଼ିବ ନାହିଁ। ସାହସ କରିବ କିଏ ନା ଦର୍ଶକ କରିବେ ନାହିଁ।
ନାଇଁ, ଆଇଟମ ଗାର୍ଲ ମାନେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ଚେୟାର ମାଡ଼ ହଉଛି।
ନାଇଁ, ଅଶ୍ଳୀଳ ନୃତ୍ୟକୁ ଏଇ ବର୍ଷ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ।
ଜଣେ
ଅଶ୍ଳୀଳ ନୃତ୍ୟ କରିପାରିବେନି କି ଆମେ ଗୋଟେ ନିଷ୍ପତ୍ତି ନଉଛୁ, ତୁରନ୍ତ ନିଆଯିବ। ଷ୍ଟେଜକୁ କାହାକୁ ଚଢ଼ାଯିବନି, ଯାତ୍ରା କଳାକାର ବିନା ଆଉ ଷ୍ଟେଜକୁ କାହାର ଚଢ଼ାଯିବ ନାହିଁ ବୋଲି।
ତାହେଲେ ହାଇଏଷ୍ଟ ରେଟ୍ ଯଦି ପିୟୁଷଙ୍କର ନିର୍ଦ୍ଧାରଣ କରାଯିବ, ତାହେଲେ କେତେ ଗୋଟେ ଆପଣଙ୍କୁ ଠିକ ଲାଗୁଛି?
ନାଇଁ, ଠିକ ଲାଗୁଛି ଆମର ସେଇ 15 ଲକ୍ଷ କଥା ହବ।
15 ଲକ୍ଷ?
15 ଲକ୍ଷ, ବାର୍ଷିକ 15 ଲକ୍ଷ। ଯୋଉଠି 70 ଲକ୍ଷ, 50 ଲକ୍ଷ, 80 ଲକ୍ଷ ଥିଲା, ଆଉ ତ ଦେଇ ହବ ନାହିଁ। ତେଣୁକରି ବାବା ଯିଏ ନେବ 15 ଲକ୍ଷ ନେବ।
ଗୋଟେ ଜଣେ କଳାକାର ମୁଣ୍ଡ କଣ 70 ଲକ୍ଷ ନୁହଁ?
ନା, 70 ଲକ୍ଷ ନୁହଁ।
ଜଣେ ମାଲିକ
ଯଦି ଗୋଟେ ଦେଖନ୍ତୁ, ଗୋଟା 40 ଜଣ ଲେବର ରହୁଛନ୍ତି, ସେ ମାସ ମାସକୁ 8,000 ଟଙ୍କା ପାଉଛନ୍ତି। ତାହେଲେ ସେ ଲେବରଙ୍କୁ ବରଂ 8,000 ଜାଗାରେ 10,000 ଦେଲେ ବି, କାହିଁକି ପଞ୍ଚମୁଖୀରେ ସେଇଟା ପଇଲେ ସେମାନେ ବହୁତ ଖୁସି ହେବେ। ଜଣକୁ ଆମେ 70 ଲକ୍ଷ ଟଙ୍କା କାହିଁ ଦେଇ କିଣିବୁ? କମିଟି ବି କିଳିଆକି ନେଇଯାଉଛନ୍ତି, କମିଟି ଲସ୍ ଖାଉଛନ୍ତି ଏବଂ ଲାଷ୍ଟକୁ ଯାତ୍ରା ପାର୍ଟିକି ହଇରାଣ କରୁଛନ୍ତି, ପଇସା ଦଉନାହାନ୍ତି।
ତାହେଲେ ଏଠି ଯୋଉ ପିୟୁଷଙ୍କ ରେଟ୍ ବଢିଲା, କିଏ ବଢେଇଲା? ପିୟୁଷ ବଢେଇଲା ନା ମାଲିକ?
ନା, ମାଲିକ ସବୁରି କ୍ଷେତ୍ରରେ। ମାଲିକ କଳାକାର କେମିତି ବଢେଇବେ? ମୁଁ ସିନା ଚାହିଁଲେ ତାକୁ 10 ଟଙ୍କାରେ କିଣିବି। ଯଦି ଆମର ନିଷ୍ପତ୍ତି ହେଇଥିବ 5 ଟଙ୍କାରେ କିଣିବା, ସେଇ 5 ଟଙ୍କାରେ କିଣିବା, 10 ଟଙ୍କାରେ କାହିଁ କିଣିବା?
ଯେ ଯେ ପୀୟୁଷଙ୍କର ପ୍ରଥମରୁ ରେଟ୍ କେତେ ଥିଲା ସାର୍?
ରେଟ୍ କାହିଁ ବଢ଼ିବ? ପ୍ରଥମରୁ ମୋ ଯେତେବେଳେ ମୋ ନା, ଯେତେବେଳେ ମୋ ପାଟିରୁ ସେ ପଇସା ଆଣିଥିଲା ପୀୟୁଷର, ଭାରତୀର, ଯେତେବେଳେ ରଙ୍ଗମହଲରୁ ବାହାରିଲେ, ସେ ମୋ ପାର୍ଟିରେ ରହିବା ପାଇଁ ପ୍ରସ୍ତାବ ଦେଇଥିଲେ।
ପପୁଲାର ହେଇନଥିଲା।
ମୁଁ ତାଙ୍କୁ 6 ଲକ୍ଷ ଟଙ୍କା ଚେକରେ ଦେଇଥିଲି, ସାତ ଆଉ ଗୋଟା ଲକ୍ଷେ ଟଙ୍କା କ୍ୟାସ୍ ଦେଇଥିଲି।
ପୀୟୁଷ ଆଉ ଭାରତୀ ଦୁଇ ଜଣଙ୍କୁ ନା?
ନାଇଁ, ଆଡଭାନ୍ସ ନେଇଥିଲେ। ତାଙ୍କର 13 ଲକ୍ଷ, 17 ଲକ୍ଷ ଏମିତି ଗୋଟେ କ'ଣ ହେଇଥିଲା। ତାକୁ ଆଡଭାନ୍ସ ଦେଇଥିଲି 7 ଲକ୍ଷ ବୋଧେ, 17 ଲକ୍ଷ ବୋଧେ। ତେଣୁକରି 6 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ ଲକ୍ଷ ଟଙ୍କା କ୍ୟାସ୍ଟା ଦେଇନାହାନ୍ତି। ଆଜି ବି କହିଲି, ସେ ସହିତ କହିଲେ, ସାର୍ ଆଜି କହିଲି ବି ଆଜି ଦେଇଦେବି। ଆଉ ମୁଁ କୋଉଦିନ ଫୋନ୍ କରିନି ତାଙ୍କୁ, ଏ ଲକ୍ଷ ଟଙ୍କା ପାଇଁ କ'ଣ ଫୋନ୍ କରିବି? ଆଉ ଦେଲେ ଦେବେ, ନଦେଲେ ନା, ଶୁଣନ୍ତୁ।
ଆପଣଙ୍କ ପାଇଁ ଲକ୍ଷେ ଗୋଟେ ଛୋଟକାଟିଆ। ଯାତ୍ରା ମାଲିକଙ୍କ ପାଖରେ ପ୍ରବଳ ପଇସା।
ଟଙ୍କାଟା ନା, ଯାତ୍ରା ମାଲିକ ଶୁଣନ୍ତୁ, କଳାକାର ବରଂ ଜାଗା ଉପରେ ଜାଗା କିଣୁଛନ୍ତି, ଘର ଉପରେ ଘର କିଣୁଛନ୍ତି। କିଛି ମାଲିକ, ମୁଁ ବି ସେଥିରୁ ଜଣେ, ଜାଗା ବିକିକି ଯାତ୍ରା ପାର୍ଟି। କାହିଁକି? ମୋର ଗୋଟେ ଖୁସି ଥିଲା, ଗୋଟେ ଯାତ୍ରା ପାର୍ଟି କରିବି, ଗୋଟେ ଫିଲ୍ମ କରିବି। କାହିଁକି? ମୁଁ ଦେଖେ ଗୋଟେ ଯାତ୍ରା ପାର୍ଟି କଲେ ଏ 200 ପରିବାର ଚଳୁଛନ୍ତି, ସେଟା ମୋତେ ବହୁତ ଆନନ୍ଦ ଲାଗେ। ତେଣୁ ସେଥିପାଇଁ ମୋ ଖୁସିଟା ତ ବନ୍ଦ କରିହେବନି। ଜାନ ଯାଉ ପଛେ ମାନ ଥାଉ, ଗୋଟେ ପାର୍ଟିଟା କରିଛି ମାନେ ସେ ପାର୍ଟିଟା କିନ୍ତୁ ବଞ୍ଚିକି ରହିବ। ସେ 200 ଲୋକ ପୁଣି ଦାନା ହରାଇବେ ନା।
ଆଚ୍ଛା, ଏଇ ପୀୟୁଷଙ୍କର ଯୋଉ ରେଟ୍ ଟା ବଢିଲା, ମାଲିକ ମାନେ ତ ହିଁ କଲ୍ କରିଥିବେ, ମାଲିକ ମାନେ କହିଥିବେ କି ତମକୁ ସେ ପାର୍ଟି ଏତିକି ଟଙ୍କା ଦଉଛି, ଆମେ ଟିକେ
ହଁ, ସେ ଆଉ ବଢିଲା କେମିତି କି? ଆଉ ସେ ମାଲିକ ଏତେ ଦଉଛି, ମୁଁ ଏତିକି ଦଉଛି। ସେ ଏଗ୍ରିମେଣ୍ଟ କରିଥାନ୍ତୁ କି ନ କରିଥାନ୍ତୁ, ଯୋଉଠି ଅଧିକା ପାଇଲେ ସେଠୁ ଉଠେଇଲେ।